ଆଜି କଂଗ୍ରେସ ସଭାପତି ନିର୍ବାଚନ ମଇଦାନରେ ଦୁଇ ହାଇ ପ୍ରୋଫାଇଲ୍ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର। 9000 ପିସିସି ପ୍ରତିନିଧିଙ୍କ ଦ୍ୱାରା ଗଠିତ ଇଲେକ୍ଟୋରାଲ କଲେଜ ସିକ୍ରେଟ୍ ବାଲାଟ ଜରିଆରେ ସଭାପତିଙ୍କୁ ନିର୍ବାଚନ ଜରିଆରେ ବାଛିବେ। ଏଥିପାଇଁ ଦିଲ୍ଲୀ ହେଡକ୍ୱାର୍ଟର ସମେତ ଦେଶର ବିଭିନ୍ନ ରାଜ୍ୟରେ 65ଟି ପୋଲିଂ ବୁଥ୍ ବ୍ୟବସ୍ଥା କରାଯାଇଛି। ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଭୋଟଦାନ ହେବ। ସୋନିଆ ଗାନ୍ଧୀ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରେ ଭୋଟ ଦେବେ। ଭାରତ ଯୋଡ଼ ଯାତ୍ରାରେ ଥିବା ରାହୁଲ ଗାନ୍ଧୀ କର୍ଣ୍ଣାଟକର ସାଙ୍ଗନକଲରୁ ଭୋଟ ଦେବେ। ରାଜ୍ୟ କଂଗ୍ରେସ ମୁଖ୍ୟ, ଦଳର ସାଧାରଣ ସମ୍ପାଦକ, ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ଭୋଟ ଗ୍ରହଣରେ ସାମିଲ ହେବେ। ସେମାନେ ନିଜ ରାଜ୍ୟ କିମ୍ବା ଦିଲ୍ଲୀ ହେଡକ୍ୱାର୍ଟରରେ ଭୋଟ ଦେଇପାରିବେ। ଆଜି ଭୋଟିଂ ପରେ 19 ତାରିଖରେ ନୂଆ ସଭାପତିଙ୍କର ନାଁ ଘୋଷଣା ହେବ। 25 ବର୍ଷ ପରେ ଜଣେ ଅଣଗାନ୍ଧୀ ନେତା କଂଗ୍ରେସର ମୁଖିଆ ହେବେ।
मैं कहा खड़गे साहब के साथ है, खड़गे साहब के खिलाफ नहीं कहा, क्योंकि आपको जानना चाहिए कि ये पार्टी के अंदर का एक चुनाव है, हम लोग विरोधी नहीं हैं। मैं खड़गे साहब को एक दोस्त की किस्म देखता हूँ, बड़े भाई की जैसे देखता हूँ। वो वरिष्ठ नेता है हमारे पार्टी के और एक टर्म के लिए लोकसभा में मेरा ही नेता रहा जब वो लीडर ऑफ the opposition था।
I have come here to appeal delegates, Congress Party's delegates, and this I belong to this state, though I belong to All India Congress Committee, but here I never came and met any delegates. So I thought it is better to appeal them today.
ଏପଟେ ଭୁବନେଶ୍ୱର କଂଗ୍ରେସ ଭବନରେ ମଧ୍ୟ ନିର୍ବାଚନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରୀୟ କମିଟି ପକ୍ଷରୁ ପୋଲିଂ ପାଇଁ ବ୍ୟବସ୍ଥା କରାଯାଇଛି। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଓଡ଼ିଶା କଂଗ୍ରେସରୁ 427 ଜଣ ଦଳର ସଭାପତି ଚୟନ କରିବାକୁ ମତଦାନ କରିବେ। ପୂର୍ବରୁ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସି ତାଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଶଶି ଥରୁର ଓଡ଼ିଶା ଆସି ନଥିଲେ ମଧ୍ୟ ସୋସିଆଲ ମିଡିଆରେ ପ୍ରଚାର କରିଛନ୍ତି।